ସ୍କୁଲରେ ପଢୁଛି କି ଆପଣଙ୍କ ପିଲା? ଯଦି ହଁ, ତେବେ ସାବଧାନ। ସ୍କୁଲରେ ଥାଇପାରନ୍ତି ମାନସିକ ସ୍ତରରେ ଫିଟ୍ ନଥିବା ସାର୍। ଏକଥା ଆମେ କହୁନୁ କି ସରକାର ବି କହୁନାହାନ୍ତି। ନିଜକୁ ମାନସିକ ବିକଳାଙ୍ଗ ବୋଲି କହୁଛନ୍ତି ସରକାରଙ୍କୁ ବଦଳି ପାଇଁ ଆବେଦନ କରିଥିବା ଶହ ଶହ ଶିକ୍ଷକ। ସେମାନଙ୍କ ସ୍ୱାସ୍ଥ୍ୟଗତ ଯାଞ୍ଚ ପାଇଁ ମେଡିକାଲ ବୋର୍ଡକୁ ସରକାର ଚିଠି ଲେଖିବା ପରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗୋଟିଏ ପଟେ 200ରୁ ଅଧିକ ଶିକ୍ଷକଙ୍କ ଏଭଳି ଦାବିକୁ ନେଇ ସନ୍ଦେହ ଉପୁଜିଥିବା ବେଳେ ଅନ୍ୟପଟେ ପ୍ରଶ୍ନ ଉଠୁଛି, ଏଭଳି ମାନସିକ ବିକଳାଙ୍ଗ ସାର୍ ପାଠ ପଢ଼ାଇବାକୁ ଫିଟ୍ ତ? ଦେଖନ୍ତୁ ଓଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ଆପଣଙ୍କ ପିଲାର ଭାଗ୍ୟ ସହ ଖେଳୁଛନ୍ତି କି ସାର୍? ଆପଣଙ୍କ ଅଞ୍ଚଳର ସ୍କୁଲରେ ଶିକ୍ଷକଙ୍କ ମୁଣ୍ଡ ଠିକ୍ ଅଛି ତ? ଯଦି ଜାଣିନାହାନ୍ତି, ଯାଞ୍ଚ କରିନିଅନ୍ତୁ, କାରଣ ରାଜ୍ୟରେ ଏବେ ପାଠ ପଢ଼ାଉଛନ୍ତି ଶହ ଶହ ମାନସିକ ଅନଗ୍ରସର ଶିକ୍ଷକ। ଏକଥା ଆମେ କହୁନୁ କି ସରକାର ବି କହୁନାହାନ୍ତି, କହୁଛନ୍ତି ଖୋଦ୍ ସେହି ଶିକ୍ଷକମାନେ। ନଜର ପକାନ୍ତୁ ଏହି ତାଲିକା ଉପରେ। ନିଜକୁ 50% ମାନସିକ ବିକଳାଙ୍ଗ ଦର୍ଶାଇ ଏହି 207 ଜଣ ଶିକ୍ଷକ ଅନ୍ୟତ୍ର ବଦଳି ପାଇଁ ସରକାରଙ୍କୁ ଆବେଦନ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, 50% ମାନସିକ ଅନଗ୍ରସର ବ୍ୟକ୍ତି ଶିକ୍ଷକତା ପାଇଁ ଯୋଗ୍ୟ ତ? ସ୍କୁଲରେ ସେ କେମିତି ପାଠ ପଢ଼ାଉଥିବେ? ଏଭଳି ଶିକ୍ଷକଙ୍କୁ ବଦଳି ନା ବିରତି ଦରକାର?
ଜଣଙ୍କୁ ଯଦି ଯେମିତି 50% ମେଣ୍ଟାଲ ଡିସେବିଲିଟିରେ ଆସୁଛି mild mental retardation. Mild mental retardation ମାନେ ତାଙ୍କ ବୁଦ୍ଧି କମ୍ ଅଛି। ମାଇଲ୍ଡ ମେଣ୍ଟାଲ ରିଟାର୍ଡେସନ୍ର ଲୋକ ସେଭେନ୍ଥ କ୍ଲାସ୍ କି ଏଇଟ୍ କ୍ଲାସ୍ ପାଠ ପଢ଼ିପାରିବ। ତ ଜଣେ ଯିଏ ସେଭେନ୍ଥ କ୍ଲାସ୍ ଏଇଟ୍ କ୍ଲାସ୍ ପାଠ ପଢ଼ିଛି କି ଯାହାର ବ୍ରେନ୍ଟା ସେଭେନ୍ଥ କ୍ଲାସ୍ ଏଇଟ୍ କ୍ଲାସ୍ ପଢ଼ିବା ପର୍ଯ୍ୟନ୍ତ ହିଁ ଅଛି, ସିଏ ତ ଅପର ହାୟର ଲେଭେଲରେ ପଢ଼ିପାରିବନି। ମ୍ୟାକ୍ସିମମ୍ ନର୍ସରୀ ପଢ଼ିପାରିବ, KG 1, KG 2 କି 1 2 ପର୍ଯ୍ୟନ୍ତ ପଢ଼ିପାରିବ, କି ଗୋଟେ ଫିଜିକାଲ୍ ଟ୍ରେନିଂ ପଢ଼ିପାରିବ, ଏକ୍ସରସାଇଜ୍ କରେଇଲା କି ଗୋଟେ ୟୋଗା କରେଇଲା, ସମଥିଙ୍ଗ ଯେଉଁଟାକୁ ରିପିଟେସନ୍, ଯେଉଁଟା ବ୍ରେନ୍ ବେଶୀ ୟୁଜ୍ ହେବନି।
ଏହାର ସତ୍ୟତା ପରଖିବାକୁ ଆମେ ପହଞ୍ଚିଲୁ ଗ୍ରାଉଣ୍ଡ ଜିରୋରେ। ଇଏ ବଲାଙ୍ଗୀର ଜିଲ୍ଲା ଅଲଣ୍ଡା ୟୁପି ସ୍କୁଲ। ପହଞ୍ଚିବା ବେଳକୁ ପିଲାଙ୍କୁ ଜନ୍ମଭୂମି କବିତା ପଢ଼ାଉଥିଲେ ଜଣେ ବଦଳି ପାଇଁ ଆବେଦନକାରୀ ଶିକ୍ଷକ ରମାକାନ୍ତ ସାହୁ। କିନ୍ତୁ ତାଙ୍କୁ ମାନସିକ ଅନଗ୍ରସରତା ସମ୍ପର୍କରେ ପଚାରିବା ମାତ୍ରେ ସାର୍ ଦୌଡ଼ି ପଳାଇଥିଲେ।
ସାର୍, ଆପଣ ଆମକୁ କୋଅପରେଟ୍ କରନ୍ତୁ। ଯେଉଁ ଆପଣ 50% ଯାହା ଲେଖିକି ଦେଇଛନ୍ତି, ସେ ଉପରେ ଟିକେ କୁହନ୍ତୁ ସାହୁ ଆଜ୍ଞା ସାର୍।
ସେହିପରି ଭଦ୍ରକ ତିହିଡ଼ିର ନୂଆସାହି ପ୍ରୋଜେକ୍ଟ ସ୍କୁଲର ଶିକ୍ଷକ ଭରତ ଚନ୍ଦ୍ର ମଲ୍ଲିକ ଏକଥା କିଛି ଜାଣିନଥିବା କହିଥିଲେ।
ଇଏ ଯୋଉ ଆପଣ କ'ଣ ପଢାନ୍ତି?
ଭୂଗୋଳ।
ଆଉ କ'ଣ ସବୁ ପଢାନ୍ତି?
ଇଂଲିଶ, ଅଷ୍ଟମ ଶ୍ରେଣୀ ଇଂଲିଶ ପଢ଼ାନ୍ତି, ସପ୍ତମୀ ଭୂଗୋଳ ପଢ଼ାନ୍ତି, ଆଉ ପଞ୍ଚମରେ ଅଙ୍କ, ତୃତୀୟ ଚତୁର୍ଥ ସାହିତ୍ୟ।
ଆପଣ ଠିକ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣଙ୍କ କଥା ରିପୋର୍ଟ କ'ଣ, ମୁଁ ସେ ରିପୋର୍ଟ କ'ଣ କଥା କ'ଣ ମୁଁ ଜାଣିନି ସେଠି।
ତେବେ ସୁନ୍ଦରଗଡ଼ ଜିଲ୍ଲା ଲଙ୍ଗଳକଟା ସ୍କୁଲରେ 12 ବର୍ଷ ଧରି ଶିକ୍ଷକତା କରୁଥିବା ସୁବୋଧ ବେହେରାଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ ନିଜର ମାନସିକ ରୋଗ ସହ କିଡନୀ ରୋଗ ମଧ୍ୟ ଥିବା କହିଥିଲେ।
ମାନସିକ ରୋଗ ସାର୍ 50% ଅଛି। ତା ଛଡ଼ା ସାର୍ ମୋର କିଡ଼ନୀ ରିଲେଟେଡ଼ ଗୋଟେ ଡିଜିଜ୍ ବି ଅଛି। ଦୁଇଟା ଯାକ ସାର୍ ଡିଜିଜ୍ରେ ମୁଁ ସାର୍ ବର୍ତ୍ତମାନ ସେଇ ରୋଗାକ୍ରାନ୍ତ। ମୁଁ ପ୍ରକୃତରେ ସାର୍ ମୁଁ ବର୍ତ୍ତମାନ ସବୁଦିନ ଅସୁସ୍ଥ ହେଇ ରହୁଛି। ତେଣୁ ସାର୍ ମୁଁ ଅନଲାଇନ୍ରେ ଗୋଟେ ଆପ୍ଲାଏ କରିଥିଲି, ଇଣ୍ଟର ଟ୍ରାନ୍ସଫର୍ ପାଇଁ ଅନଲାଇନ୍ରେ ମୁଁ ଆପ୍ଲାଏ କରିଥିଲି।
ସରକାରଙ୍କ ନିୟମ ଅନୁସାରେ cancer, paralytic stroke, renal failure, thalassemia, ସ୍ନାୟୁ ରୋଗ କିମ୍ବା ଅନ୍ୟ ରୋଗ ସହ 50%ରୁ ଅଧିକ ମାନସିକ ଅକ୍ଷମତା ଥିଲେ ସେ ବଦଳି ପାଇଁ ଆବେଦନ କରିପାରିବେ। ଏବେ ସମୁଦାୟ 570 ଜଣ ଶିକ୍ଷକ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ବଦଳି ପାଇଁ ଆବେଦନ କରିଛନ୍ତି, ଯେଉଁଥିରୁ 207 ଜଣ ନିଜକୁ ମାନସିକ ଅନଗ୍ରସର ଦର୍ଶାଇଛନ୍ତି। ତେବେ ଏହାର ସତ୍ୟାସତ୍ୟ ଯାଞ୍ଚ ପାଇଁ ଏ ତାଲିକାକୁ ମେଡିକାଲ ବୋର୍ଡକୁ ପଠାଇଛି ଶିକ୍ଷା ବିଭାଗ। ତେବେ 50% ମାନସିକ ଅନଗ୍ରସର ଶିକ୍ଷକଙ୍କୁ ସରକାର କେମିତି ଚାକିରିରେ ରଖି ଦରମା ଦେଉଛନ୍ତି, ଏନେଇ ଶିକ୍ଷାବିତ୍ ଆଶ୍ଚର୍ଯ୍ୟ ପ୍ରକାଶ କରିଥିବା ବେଳେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ମେଡିକାଲ ବୋର୍ଡ ରିପୋର୍ଟ ଆସିବା ପରେ ସେ ସମ୍ପର୍କରେ ସରକାର ନିଷ୍ପତ୍ତି ନେବେ।
ମେଣ୍ଟାଲ ଡିସାବିଲିଟି ଯଦି ଯେତେବେଳେ ଯାଏଁ ସେ ପୁରା ନର୍ମାଲ ନ ହେବେ, ସେ କେମିତି ପାଠପଢ଼ା ପାଇଁ ତାମାନେ ଏଲିଜିବୁଲ୍ ହେଇପାରିବେ? ସେଟା ତ ଗୋଟେ ଆଶ୍ଚର୍ଯ୍ୟର କଥା। ଆଉ ଯେତେବେଳେ ଏଇ କଣ୍ଡିସନ୍ ରଖିଛନ୍ତି ଯେଉଁ ଶିକ୍ଷା ବିଭାଗ, ସେତେବେଳେ ଧ୍ୟାନ ଦେବାର ଦରକାର ଥିଲା। ତ ମେଣ୍ଟାଲ ଡିସାବିଲିଟି ଥିବା ଲୋକ ସେମାନେ ପାଠପଢ଼ା ପାଇଁ ଯୋଗ୍ୟ ହେବା କଥା ନୁହଁ।
ତେଣୁ ମେଡ଼ିକାଲ ବୋର୍ଡ଼ର ରିପୋର୍ଟ ଆସି ସାରିବା ପରେ ଜଣାପଡ଼ିବ ପ୍ରକୃତରେ ସେମାନେ ମେଣ୍ଟାଲି ଡିଜର୍ଡ଼ର ଆବଭ୍ 50% ଅଛନ୍ତି ବା କେବଳ ଟ୍ରାନ୍ସଫର୍ ପାଇଁ ଏକ ସୁଯୋଗଟାକୁ ବ୍ୟବହାର କରିବା ପାଇଁ ଚାହୁଁଥିଲେ। ତେଣୁ ସେଟା ମେଡ଼ିକାଲ ବୋର୍ଡ଼ ପଠାଇ ସାରିଲା ପରେ ଜଣାପଡ଼ିବ। ଯଦି ମେଡ଼ିକାଲ ବୋର୍ଡ଼ ପ୍ରକୃତରେ ପଠାଇছে ଯେ ସେମାନେ 50% ତାଙ୍କର ମାଇଣ୍ଡ ଡିଜର୍ଡ଼ର ଅଛି ବୋଲି what De R telling, ତେଣୁ ସେ ରିପୋର୍ଟ ଆସି ସାରିଲା ପରେ ସେ ସମ୍ପର୍କରେ ଯାହା ବିଭାଗ ନିଷ୍ପତ୍ତି ନେବା କଥା ନେବ।
ହୁଏତ ଏହି ତାଲିକାରୁ କିଛି ଶିକ୍ଷକ ପ୍ରକୃତରେ ମାନସିକ ଅନଗ୍ରସର ଥାଇପାରନ୍ତି, କିନ୍ତୁ ଅନ୍ୟ ମିଛୁଆ ଶିକ୍ଷକଙ୍କ ପାଇଁ ସେମାନେ ସରକାରୀ ନିୟମ ଅନୁସାରେ ଲାଭ ପାଇବାରୁ ବଞ୍ଚିତ ହେବେନି ତ? ବାସୁଦେବପୁରରୁ କିରୀଟି ଦାସ, କଣ୍ଟାବାଞ୍ଜିରୁ ସୁରଦାସ ବାଗ, ବଣେଇରୁ ରଞ୍ଜିତ ଚୌଧୁରୀ ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।